ବିହାର ବିଜୟ ବଢ଼ାଇଲା ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ 202 ଆସନ ଦଖଲ କରିଛି ଏନଡିଏ। ଶୋଚନୀୟ ପରାଜୟ ପରେ ଆଶ୍ଚର୍ଯ୍ୟଜନକ ଫଳାଫଳ ବୋଲି କହିଲେ ରାହୁଲ। ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀ ପଦ ନେଇ ଦ୍ୱନ୍ଦ୍ୱ। ବିହାରରେ ଏନଡିଏ ଆଶାତୀତ ସଫଳତା ହାସଲ କରିଛି। ଏକପାଖିଆ ଭାବେ ବିହାରରେ ଏନଡିଏ ବାଜିମାତ କରିଛି। ସମସ୍ତ ଏକ୍ଜିଟ୍ ପୋଲ୍ର ଆକଳନକୁ ଭୁଲ ପ୍ରମାଣିତ କରି ଏନଡିଏର ବିପୁଳ ବିଜୟ ହୋଇଛି। ଏନଡିଏ 202 ଆସନ ଦଖଲ କରିଛି। ଏ ବିଜୟ ଯେତିକି ଉତ୍ସାହପ୍ରଦ, ବିଜେପି ତାର ଦ୍ୱିତୀୟ ଥର ପାଇଁ ଅଧିକ ଆସନ ପାଇ ରାଜ୍ୟର ବୃହତ ଦଳ ହେବା ସଂଗଠନ ଶକ୍ତିକୁ ଅଧିକ ମଜବୁତ କରିଛି। ବିହାର ନିର୍ବାଚନ ପୂର୍ବରୁ ଭାଜପାର ପ୍ରଭାରୀ ନିଯୁକ୍ତ ହୋଇଥିଲେ ଓଡ଼ିଶା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସେ ବିହାର ନିର୍ବାଚନର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱରେ ରହିଥିଲେ। ଏନଡିଏକୁ ମିଳିଥିବା ଏହି ପ୍ରଚଣ୍ଡ ଜନାଦେଶ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାରର ଜନକଲ୍ୟାଣକାରୀ ନୀତିଗୁଡ଼ିକ ଉପରେ ସାଧାରଣ ଜନତାଙ୍କ ବଡ଼ ମୋହର ବୋଲି ବିହାର ଭାଜପା ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିହାର ଫଳାଫଳ ବାହାରିବା ପରେ ଧର୍ମେନ୍ଦ୍ର ଆହୁରି କହିଛନ୍ତି, ବିହାରର ଏହି ଐତିହାସିକ ବିଜୟ ଏନଡିଏର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ, ସମର୍ପଣ ଏବଂ ଜନତାଙ୍କ ପ୍ରତି ନିଷ୍ଠାର ପ୍ରତିଫଳନ। ଜନସାଧାରଣଙ୍କ ବିଶ୍ୱାସ ହିଁ ସେମାନଙ୍କ ଦଳର ଶକ୍ତି। ଏହି ଅଭୂତପୂର୍ବ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନୀତିଶ କୁମାର, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିହାର ପ୍ରଦେଶ ନେତୃତ୍ୱ ସହିତ ଏନଡିଏର ସମସ୍ତ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି।
विशाल विजय के लिए मैं बिहार की जनता का आभार प्रकट करता हूं। बिहार सदैव प्रजातांत्रिक अधिकारों को जाहिर करने में देश में एक नंबर की राज्य रही है। इस बार भी बिहार में जो परिस्थिति बनी चुनाव में, उसमें बिहार की जनता ने अपना परिचय दिखाया। बिहार विकास पे भरोसा किया, बिहार काम को भरोसा किया, बिहार आगे बढ़ना चाहा। आगे बढ़ने के लिए उन्हें एनडीए को पिछले 20 साल से दायित्व देते आई है। इस बार भी उन्होंने एनडीए के ऊपर आस्था जताई। एनडीए के नेता माननीय प्रधानमंत्री नरेंद्र मोदी जी ने, बिहार के मुख्यमंत्री नीतीश कुमार जी ने भरोसा जीत पाया लोगों की कि भाई हमें ही अवसर दिया जाए, हम फिर एक बार बिहार को नई ऊंचाई तक ले जाए।
ବିହାର ନିର୍ବାଚନରେ ମହାମେଣ୍ଟର ଶୋଚନୀୟ ପରାଜୟ ପରେ ପ୍ରତିକ୍ରିୟା ପ୍ରକାଶ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମହାମେଣ୍ଟ ଉପରେ ବିଶ୍ୱାସ ଦେଖାଇଥିବା ଲକ୍ଷାଧିକ ଭୋଟରଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ବିହାରରେ ନିର୍ବାଚନ ଫଳ ଆମ ପାଇଁ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଏହି ନିର୍ବାଚନ ଆରମ୍ଭରୁ ନିରପେକ୍ଷ ନଥିଲା ଏବଂ ଏଥିରେ ଆମେ ବିଜୟ ହାସଲ କରିପାରିଲୁ ନାହିଁ। ଏହି ଲଢ଼େଇ ସାମ୍ବିଧାନିକ ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ। କଂଗ୍ରେସ ଦଳ ଓ ମେଣ୍ଟ ନିର୍ବାଚନ ଫଳକୁ ଗଭୀର ଭାବେ ସମୀକ୍ଷା କରିବ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଉଦ୍ୟମକୁ ଅଧିକ ଫଳପ୍ରଦ କରିବ ବୋଲି ରାହୁଲ କହିଛନ୍ତି।
The thing to understand is the number of voters who voted for these three parties has not reduced between Lok Sabha and Vidhan Sabha. We have got the same amount of votes. And here is an example. So the Congress vote in Lok Sabha 2024 is 1.3 lakh, 1.36 lakh votes. In Vidhan Sabha, we get 1.34 lakhs, very close. 35,000 new voters are added. And BJP in Lok Sabha gets 1.9 lakh votes. And then in Vidhan Sabha, they get 1.75 lakh votes. And most of those voters that provided the BJP with their victory come from those 35,000 new voters who have been added. And this is not the case in only one constituency. It is the case in multiple constituencies. It is the case in Shiv Sena constituencies, Congress constituencies, NCP constituencies. Now, these are fundamental questions. And we have been saying to the Election Commission that we are finding anomalies.
ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ 2043 ଆସନ ବିଶିଷ୍ଟ ବିହାରରେ ଏନଡିଏ ମେଣ୍ଟ ମୋଟ 202 ଆସନରେ ବିଜୟୀ ହୋଇଛି। ଏଥିମଧ୍ୟରୁ ସଂଖ୍ୟାଗରିଷ୍ଠ ଦଳ ଭାବେ ବିଜେପି ଆଗୁଆ ରହିଛି। ବିଜେପି ଏଠାରେ ମୋଟ 89 ଆସନ ଜିତିଥିବା ବେଳେ ଅନ୍ୟତମ ଅଂଶୀଦାର ଦଳ ଭାବେ ନୀତିଶ କୁମାର ଦଳ ବା ଜେଡିୟୁ 85 ଆସନ, ଚିରାଗ ପାସୱାନଙ୍କ ଦଳ ଲୋକ ଜନଶକ୍ତି ପାର୍ଟି 19 ଆସନ ଜିତିଛନ୍ତି। ସେହିପରି ଏନ୍ଡିଏର ଅନ୍ୟ ଅଂଶୀଦାର ଦଳକୁ ମୋଟ 9ଟି ଆସନ ମିଳିଛି। ବିରୋଧୀ ମହାମେଣ୍ଟ ମାତ୍ର 34ଟି ଆସନରେ ଜିତିବା ସକ୍ଷମ ହୋଇଛି। ଚଳିତ ନିର୍ବାଚନରେ ବିହାରରେ ବିଜେପି ସଂଖ୍ୟା ଗରିଷ୍ଠ ଦଳ ଭାବେ ଉଭା ହୋଇଥିବା ବେଳେ ଜେଡିୟୁ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ବିହାରରେ ଏଥର ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ସାମାନ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।